Good afternoon, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ସିମ୍ପ୍ଲିଫିକେସନ୍ର ଫୋର୍ଥ ପାର୍ଟ ଦେଖିବା। ୟା ପୂର୍ବରୁ ମୁଁ ତିନିଟା ପାର୍ଟ ଅପଲୋଡ଼ କରିସାରିଛି। ଏଥିରେ ଆମେ ଦେଖିବା ଅଧିକ ମ୍ୟାଥ୍ କି ଯେଉଁ ପ୍ରକାର ମ୍ୟାଥ୍ ଆମର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼େ। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 9261ର ଘନମୂଳ ବିୟୋଗ 125ର ଘନମୂଳ ଯୋଗ 8000 ଘନମୂଳ କେତେ ହେବ? ଦେଖ ତ, ମୁଁ ତୁମକୁ ପୂର୍ବରୁ ବି ଘନମୂଳ କେମିତି ବାହାର କରାଯାଏ ବତେଇଛି। ଆଜି ତୁମକୁ ଯେତେ ଯେଉଁମାନେ ନୂଆ ଅଛ, ଯଦି ଘନମୂଳ ବାହାର କରିବା ପାଇଁ ଜାଣିବା ପାଇଁ ଚାହୁଁଛ, ତେଣୁ ମୁଁ ସେମାନଙ୍କ ପାଇଁ ବତେଇ ଦେଉଛି। ଗୋଟିଏ ମୁଁ କରିକି ଦେଖୁଛି, ବାକି ତୁମେ ନିଜେ ବାହାର କରି ମଧ୍ୟ ଦେଖିବ। 9261ର ମନେକର ଘନମୂଳ ବାହାର କରିବାର ଅଛି, ତ ସବୁଠୁ ପ୍ରଥମେ ମୁଁ ତାର ଉତ୍ପାଦକ ବାହାର କରିବି। ଉତ୍ପାଦକ ମାନେ କ'ଣ? 9261କୁ ମୁଁ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କରିପାରେ? ତ ପ୍ରଥମେ ଦେଖ, ଏକୁ ମୁଁ 3 ଦ୍ୱାରା ଭାଗ କରିବି। ଯେକୌଣସି ସଂଖ୍ୟାକୁ ଭାଗ କରିବ, ଚେଷ୍ଟା କରିବ ମୌଳିକ ସଂଖ୍ୟାକୁ ଭାଗ କରିବା ପାଇଁ, ଠିକ୍ ଅଛି? ତ ମୌଳିକ ସଂଖ୍ୟାମାନଙ୍କ ଗୁଣଫଳ ହିସାବରେ ଆମକୁ ଦେଖେଇବାର ଅଛି। ତ ପ୍ରଥମେ ନେବା, ମୁଁ 3 ନେଲି। 3 ଏକ ମୌଳିକ ସଂଖ୍ୟା। 3 ଦ୍ୱାରା ହରଣ ହେଇପାରିବ କି ନାହିଁ? ନିଶ୍ଚୟ ହେବ। ଆମେ 3ର ବିଭାଜ୍ୟତା ସୂତ୍ର ଆମେ ଜାଣିଛୁ। ଯଦି ଯେଉଁମାନେ ଆଜି ନୂଆ ଅଛ, ସେମାନେ ମୋ ପ୍ରିଭିୟସ୍ ନମ୍ବର ସିଷ୍ଟମ୍ ବି ଯାଇକି ଦେଖିପାର ଯେ କେମିତି ମୁଁ ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ ମଧ୍ୟ ବତେଇଛି, ଠିକ୍ ଅଛି? ତ ଦେଖିବା, ତ ଦେଖ, 3 ତିରି 9, 2କୁ 2 ଅଛି, 3ଟା, 3ରୁ 2 ହେଉଛି ସାନ, ତେଣୁ ଏଠି 0 ହେବ। ତାହେଲେ ହେଲା 26। ତ ତିନିଙ୍କ ପଣିକାରେ 26 ଅଛି କି? ଯଦି ନାହିଁ, 3 26ରୁ କମ୍ ସଂଖ୍ୟା କେଉଁଟା ଅଛି? 3 ଅଷ୍ଟାନ 24। ତ 26ରୁ 24 ଗଲେ କେତେ? 2। 2 ଆଉ 1 ହେଲେ କେତେ? 21। ତ 3 ସତା 21। ଏଇ ପ୍ରକାର କରିବ। ନେକ୍ସଟ ଦେଖ, ଫେର ପୁଣି ଥରେ 3ରେ ଯିବ। 3 1 3, 0କୁ 0 ହେଲା, 3 ଦୁନେ 6, 27 ହେଲା, 3 ନୂଆ 27। ଦେଖ, ପୁଣି ଥରେ 3ରେ ଯିବ, ଗଲେ କେତେ ହେବ? 3 ତିରି 9, 1 ହେଲା 12, 3 ଚଉ 12, 3 ତିରି 9, 343। ପୁଣି ଏଇଟା କେଉଁ ମୌଳିକ ସଂଖ୍ୟାରେ ଯିବ? ଏବେ ଆଉ 3ରେ ଯିବ ନାହିଁ। ଏଇଟା ଦେଖ, ତୁମେ ଯଦି ଚେଷ୍ଟା କରିବ ଜାଣିବ, 7ରେ ଯିବ। ତ ଦେଖିବା କେତେ ହେବ। 7 ଚଉ, ଦେଖିବା, 7 ଚଉ 28। ତାହେଲେ 34ରୁ 28 ଗଲେ କେତେ ରହିଲା? 6। 6 3 63 ହେଲା, 7 ନୂଆ 63। ପୁଣି ଥରେ 7ରେ ଗଲେ 7 ସତା 49। ବର୍ତ୍ତମାନ ଦେଖ, ତିନିଟା 3 ଗୁଣନ ହେଲା, ତିନିଟା 7 ଗୁଣନ ହେଲା। ତାହେଲେ ମୁଁ ଏକୁ କେମିତି ଲେଖିପାରିବି? 9261 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 7, ଏଇ ପ୍ରକାର ଲେଖିବି। ତାହେଲେ ଏଇଠି କେମିତି କରିବି? ମୁଁ ତିନିଟା 3କୁ ମୁଁ ଗୋଟିଏ 3ରେ ପରିଣତ କରିବି, ତିନିଟା 7କୁ ମୁଁ ଗୋଟିଏ 7ରେ ପରିଣତ କରିବି। ତାହେଲେ ତିନିଟା 7 ଗୁଣି ଦେଲେ କେତେ ହେଲା? 21। ଅର୍ଥାତ୍ 9261ର ଘନମୂଳ କେତେ ହେବ? 21 ହେବ। କେମିତି ବାହାରିଲା ତୁମେ ଜାଣିପାରିଲ, ଠିକ୍ ଅଛି? ତାହେଲେ 21 ହେଲା। ଯଦି ସେମିତି ମୁଁ ତୁମକୁ ଆଉ ଗୋଟେ 8000 କରିକି ଦେଖେଇ ଦେଉଛି। ଦେଖ, ଏଇଟା 2ରେ ଯିବ, 2ରେ କାଟିବା। 2ରେ ଗଲେ କେତେ? 2 ଚଉ 8, ତାପରେ ତିନିଟା ଶୂନ ହେଲା। ପୁଣି 2ରେ କାଟିକି ଦେଖିବା, 2 ଦୁନେ 4, ଫେର ତିନିଟା ଶୂନ ହେଲା। ପୁଣି 2ରେ କାଟିକି ଦେଖିବା କେତେ ହେବ। ଦେଖ, 2 1 2, ତିନିଟା ଶୂନ ହେଲା। ଦେଖ, ପୁଣି ଥରେ 2ରେ ଯିବ, 2ରେ ଗଲେ କେତେ ହେଲା? 500। ପୁଣି ଥରେ 2ରେ ଯିବ, 250। ପୁଣି 2ରେ ଯିବ, କେତେ ହେବ? 125 ହେଲା, ଠିକ୍ ଅଛି। ବର୍ତ୍ତମାନ 2ରେ ଯିବନି, ଆମେ ଯେହେତୁ ଏକ ଘରେ 5 ଅଛି, ଆମେ 5ରେ କାଟିବା। 5ରେ ଗଲେ 5 5ରେ 25 ହେଉଛି 125। ପୁଣି 5 ଗଲେ 5 ପଞ୍ଚା 25। ଦେଖ, ଏଠି କ'ଣ ଜାଣିଲେ ଆମେ? ଛଅଟା 2 ଗୁଣନ ହେଲା ଏବଂ ତିନିଟା 5 ଗୁଣନ ହେଲା। ତାହେଲେ ଆମେ ଏକୁ କ'ଣ ଲେଖିପାରିବା? 125 ସମାନ, ସରି, 125 କହୁଛି, 8000 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ବର୍ତ୍ତମାନ ମୁଁ ତିନି ତିନିଟାକୁ ଗୋଟିଏ ନେବି। ତିନିଟା 2କୁ ମୁଁ ଗୋଟିଏ 2 ନେଲି, ତିନିଟା 2କୁ ମୁଁ ଗୋଟିଏ 2 ନେଲି, ତିନିଟା 5କୁ ମୁଁ ଗୋଟିଏ 5 ନେଲି। ତାହେଲେ କେତେ ହେଲା? 2 ଦୁନେ 4 ପଞ୍ଚା 20। ଅର୍ଥାତ୍ 8000 ଘନମୂଳ ହେବ 20, ଠିକ୍ ଅଛି। ଏଇ ପ୍ରକାର ମୁଁ ବାହାର କରିବି। ତ ଦେଖ, ପ୍ରଥମଟା କେତେ ହେଲା? 21 ବିୟୋଗ 125ର ଘନମୂଳ ହେବ 5 ଯୋଗ 8000 ଘନମୂଳ ହେବ 20। ତାହେଲେ 21ରୁ 5 ଗଲେ କେତେ? 16। 16ରେ 20 ମିଶାଇ ଗଲେ କେତେ ହେଲା? ମୋର 36 ହେଲା ରାଇଟ୍ ଆନ୍ସର୍। ତ 36 ହେବ ରାଇଟ୍ ଆନ୍ସର୍। ଦେଖ, ଏକୁ ତୁମେ ସ୍କ୍ରିନସଟ୍ ନେଇପାର କିମ୍ବା ନିଜେ ମଧ୍ୟ ସଲ୍ଭ କରିବ। ବେଟର୍ ହେବ ତୁମେ ନିଜେ ସଲ୍ଭ କର, ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା କେମିତି କରିବା? ଦେଖ, ଏଇଟା କେଉଁ ସଂଖ୍ୟାର ବର୍ଗରେ 9ର ଘନକୁ ଯୋଗ କରିବା। ଅର୍ଥାତ୍ ଆମେ 9ର ଘନ ବା 9ର କ୍ୟୁବ୍କୁ ଆମେ ଆର ପଟେ ନେଇକିନା ବିୟୋଗ କରିପାରିବା। ପ୍ରଥମେ ଦେଖ, 29ର ବର୍ଗ ବାହାର କରିବା। 29ର ବର୍ଗ କେତେ? ମନେ ରଖିଥାଅ, ଏକୁ ଆମେ ଏମିତି ସଜେଇବା, 29ର ବର୍ଗ ବିୟୋଗ 12।
ବିୟୋଗ 9ର ଘନ ସମାନ କେଉଁ ସଂଖ୍ୟାର ବର୍ଗ? ମନେକର ସଂଖ୍ୟାଟି ହେଲା ଏକ୍ସ, ତ 29ର ବର୍ଗ କେତେ? 841 ବିୟୋଗ 12 ବିୟୋଗ 9, 9 ଟୁ the power 3ଟା କେତେ ହେବ? 729। ତ ଏକୁ ଆମେ ବାହାର କରିବା। 9, ଏଇଟା ହେବ 29ର ବର୍ଗ ହେବ 841 ହେବ, ଠିକ୍ ଅଛି, 841। ତ ଦେଖ, 841 ବିୟୋଗ 12 ବିୟୋଗ 729 ଥିଲା, ମିଶିଗଲେ କେତେ ହେବ? 741। ତ ସରି, ଏଇଟା ମୁଁ ସବୁବେଳେ 40 ଲେଖିଦେଉଛି। 841 ବିୟୋଗ 741, ତ କେତେ ହେବ ଏଇଟା? 100। ତ କେଉଁ ସଂଖ୍ୟାର ବର୍ଗ ସମାନ 100? ତ ସଂଖ୍ୟାଟି ସମାନ କେତେ ହେବ? 100ର ବର୍ଗମୂଳ ବାହାର କର, କେତେ ହେବ? 10। ତ ରାଇଟ୍ ଆନ୍ସର୍ ହେବ 10। ନେକ୍ସଟ ଦେଖ, 33 ନମ୍ବର, କେଉଁ ସଂଖ୍ୟାରେ 4 ହରଣ କଲେ, ଆଗ 225 କେତେ ବାହାର କରିବା। ମନେକର ସଂଖ୍ୟାଟିକୁ ଏକ୍ସ ନେଲି, ଏକ୍ସ ଡିଭାଇଡେଡ଼ ବାଇ 4। ଏକୁ ପ୍ରଥମେ ଦେଖ କେମିତି ଲେଖିବି। ଗୁଣନ 225ର ବର୍ଗମୂଳ କେତେ? 225ର ବର୍ଗମୂଳ ହେଉଛି 15, ସମାନ 45 ସମାନ କେଉଁ ସଂଖ୍ୟା ଆମେ ଜାଣିନୁ, ଏଟାକୁ ଏକ୍ସ ଲେଖିଦିଅ। ଗୁଣନ 1728ର ଘନମୂଳ ଦେଇଛି। 1728ର ଏଠି ଘନମୂଳ କେତେ ହେବ? ଏଠି 1728ର ଘନମୂଳ ହେବ 12। ଯଦି ଡାଉଟ୍ ଅଛି, ତୁମେ ନିଜେ ମଧ୍ୟ ବାହାର କରିକି ଦେଖିପାର, ଠିକ୍ ଅଛି। ତାପରେ ମୁଁ କ'ଣ କରିବି? ଏଇଠି ଗୋଟିଏ ଏକ୍ସ ଅଛି, ଏଇଠି ଗୋଟିଏ ଏକ୍ସ ଅଛି, ଏଇଠି ହରଣ ଅଛି। ହରଣ ଏକ୍ସକୁ ମୁଁ ଆର ପଟେ ନେଲେ ସେଟା କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏକ୍ସରେ ଏକ୍ସ ଗୁଣନ କଲେ ଏକ୍ସର ସ୍କୋୟାର, ଏବଂ ଏଇଠି 4 ଆଉ 15କୁ ମୁଁ ଆର ପଟେ ନେଇ ଆସିବି। ନେଇ ଆସିଲେ ଏଠି ଅଛି 45 ଗୁଣନ 12 ଅଛି, 4 ଏଠି ହରଣ ଅଛି, ଆର ପଟେ ଗଲେ କ'ଣ ହେବ? ଗୁଣନ ହେଇଯିବ। 15ଟା ଆର ପଟେ ଗୁଣନ ଅଛି, ଆର ପଟେ ଗଲେ ହରଣ ହେଇଯିବ। ତ 15ରେ 45 ଗଲେ କେତେ ରହିଲା? 3। ତ 3 ଗୁଣନ 12 ଗୁଣନ 4। ତ ମନେ ରଖିଥାଅ, ଏଇଟା ତୁମେ ସ୍କ୍ରିନସଟ୍ ବି ନେଇପାର, ଠିକ୍ ଅଛି। ତ ମନେ ରଖ, ତ ଇଏ କେତେ ହେବ? ଏକ୍ସର ସ୍କୋୟାର ସମାନ 144 ହେବ। ତାହେଲେ ଏକ୍ସ କେତେ ହେବ? 144ର ବର୍ଗମୂଳ ସମାନ 12 ହେବ, ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ, 165ରେ 15 ଗୁଣନ କଲେ, ଆମେ ପ୍ରଥମେ 165ରେ 15 ଗୁଣନ କରିବା, କେତେ ହେବ? 2475 ମାଇନସ୍ 210 ଗୁଣନ 10 ଅଛି, ଆରପଟେ ଆସିଲେ ଯୋଗ ହେଇଯିବ। 210ରେ 10 ଗୁଣ ଯୋଗ ଗୁଣନ କଲେ କେତେ ହେବ? 2100 ହେବ। ତା ଦୁଇଟାକୁ ମିଶାଇଦେବା। ଦୁଇଟାକୁ ଯଦି ମିଶାଇଦେବା କେତେ ହେଉଛି? ଇଏ ହେଲା 75, ଇଏ ହେଲା 5, ଇଏ ହେଲା 4, ହେବ 4575। ତ 4575 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 35 ନମ୍ବର, ଏଇ ପ୍ରକାର ଥିଲେ କେମିତି କରିବ? ଦେଖ, 22.22ର ଯଦି ଶତକଡ଼ା ଦେଇଛି, ତାହେଲେ ଏଇଟା ହେବ ତୁମକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦିଅ, କେତେ ହେବ? 2 ବିଭକ୍ତକ 9 ହେବ। ମନେ ରଖିଥାଅ, ଯଦି 22 ବିଭକ୍ତକ 22ର ଶତକଡ଼ା ଦେଇଛି, ସବୁବେଳେ ଏଠି କେଉଁ ସଂଖ୍ୟା ଅଛି? 2 ଅଛି, ବିଭକ୍ତକ 9, ଯେଉଁ ସଂଖ୍ୟା ଥିବ ତାର ବିଭକ୍ତକ 9 କରିଦେବ, ବାସ୍, ଏଇଟା ହେଉଛି ତୁମର ଆନ୍ସର୍। ତ 22 ବିଭକ୍ତ, ତ 2 ବିଭକ୍ତକ 9 ଗୁଣନ 270 ହେଲା, ଯୋଗ ସେମିତି 77.77 ଥିଲେ କେତେ ହେବ? 7 ବିଭକ୍ତକ 9 ହେବ, ଗୁଣନ 332, 42, ସରି, 342। ତ 9ରେ 227, 270 ଯିବ, ତ 2 ଗୁଣନ 9ରେ 227 ଗଲେ କେତେ? 30, ଯୋଗ 9ରେ 342 ଯିବ, ଗଲେ କେତେ ହେବ? 8 ଗୁଣନ 38 ହେବ, ସରି, 7 ଗୁଣନ 38 ହେବ, 7 ଗୁଣନ 38। ବର୍ତ୍ତମାନ କ'ଣ କରିବା? 2ରେ 30 ଗୁଣନ କଲେ କେତେ ହେବ? 60, ଯୋଗ ଏପଟେ ଥିଲା କେତେ? 7 ଗୁଣନ 38, 7ରେ 38 ଗୁଣନ କଲେ ହେବ 266। ତ 266ରେ 60 ମିଶାଇଲେ କେତେ ହେବ? 326 ହେବ ରାଇଟ୍ ଆନ୍ସର୍। 326 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଇଟା ସେମିତି ଆମେ ସବୁଥିରେ ବର୍ଗ ବାହାର କରିବା। ତ 36 ନମ୍ବର ଆମେ ସବୁଥିରେ ବର୍ଗ ବାହାର କଲେ 5329ର ବର୍ଗ, ସରି, ବର୍ଗମୂଳ କେତେ ହେବ ଏଠି? 73 ବିୟୋଗ 4761ର ବର୍ଗମୂଳ ହେବ 69 ମାଇନସ୍ 1369ର ବର୍ଗମୂଳ ହେବ 37। ତାହେଲେ 73 ବିୟୋଗ ଏଇ ଦୁଇଟାକୁ ପ୍ରଥମେ ଯୋଗ କରିଦେବା, କଲେ କେତେ ହେବ? 106। 73ରୁ 106 ଗଲେ କେତେ? 33। ଯେହେତୁ 73ଟା ସାନ ସଂଖ୍ୟା, ମାଇନସ୍ 33 ହେବ, ତ ମାଇନସ୍ 33 ହେବ ରାଇଟ୍ ଆନ୍ସର୍। ତାପରେ ଦେଖ ଏଇଟା ତ 32, ଯେହେତୁ ଆଧାର 32 ଅଛି, ତୁମେ ଜାଣିଛ ଘାତ ଦୁଇଟା ଯୋଗ ହେଇଯାଏ, ତ ଦଶମିକ 19 ଆଉ ଦଶମିକ 01 ମିଶିଗଲେ କେତେ ହେବ? 0.20। ଠିକ୍ ଅଛି। ତ 32 ଟୁ the power 0.20କୁ ଆମେ କ'ଣ ଲେଖିପାରିବା? 20 ବିଭକ୍ତକ 100 ଲେଖିପାରିବା, କିମ୍ବା 20 ଏକେ 20, 20 ପଞ୍ଚା 100, ତ 1 ବିଭକ୍ତକ 5 ବି ଲେଖିପାରିବା। ତ 32 ଟୁ the power 1 ବିଭକ୍ତକ 5 ଏଇଟା ହେବ। ତାହେଲେ ଆମେ ଜାଣିଛୁ 32କୁ ପ୍ରଥମେ ଆମେ ଉତ୍ପାଦକ ବାହାର କରିବା। 2ରେ ଯିବ 16, ଫେର 2ରେ ଗଲେ 8, ପୁଣି 2ରେ ଗଲେ 4, ପୁଣି 2ରେ ଗଲେ ହେବ 2। ତ 1, 2, 3, 4, 5, ତ 5ଟି 2 ଗୁଣନ କରିବା। 1, 2, 3, 4, 5, ଅର୍ଥାତ୍ 2 ଟୁ the power 5 ଯଦି 32 ହେଲା, ମନେ ରଖିଥ, 2 ଟୁ the power 5 ଯଦି 32 ହେଲା, 32 ଟୁ the power 1 by 5 କେତେ ହେବ? 2 ହେବ। ଠିକ୍ ଅଛି, ତେଣୁ 2 ହେବ ଏଠି ରାଇଟ୍ ଆନ୍ସର୍। 38 ନମ୍ବର ଦେଖ, 4096ର ବର୍ଗ ଘନମୂଳ ବାହାର କରିବା। ତ 4096ର ଘନମୂଳ ହେବ 16 ଯୋଗ 1000 ଘନମୂଳ ହେବ 10 ବିୟୋଗ 27ର ଘନମୂଳ ହେବ 3। ତ 16ରେ 10 ଯୋଗ କଲେ କେତେ? 26 ବିୟୋଗ 3 ସମାନ କେତେ ହେବ? 23 ହେବ ରାଇଟ୍ ଆନ୍ସର୍। ବହୁତ ଇଜି ଅଛି, ଏକଦମ ସିମ୍ପଲ୍ ଗଣିତ। ଦେଖ, 39 ନମ୍ବର ଦେଖ, 1661ର ସେମିତି ଆମେ ବର୍ଗମୂଳ ବାହାର କରିବା। 1661ର ବର୍ଗମୂଳ ହେବ 41। ଠିକ୍ ଅଛି। ତ ସବୁଠୁ ପ୍ରଥମେ କ'ଣ କରିବା? ଏଇଟା ଆଗ ବାହାର କରିଦେଉ। 4.4 ବିଭକ୍ତକ 5 ଅଛି। ତୁମେ ଜାଣିଛ, ଏକୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତର ଭଗ୍ନାଂଶରେ ପରିଣତ କଲେ 4 5 ଗୁଣନ କରିବାକୁ ପଡ଼େ ଏବଂ ଗୁଣଫଳରେ 4କୁ ଯୋଗ କରିବାକୁ ପଡ଼େ ଏବଂ ହର ଲବ ଜାଗାରେ ଲେଖାଯାଏ। 4 ପଞ୍ଚା 20ରେ 4 ମିଶାଇଲେ କେତେ? 24 ବିଭକ୍ତକ 5 ହେବ। ଠିକ୍ ଅଛି। ତ ଆମେ ଏବେ କରିବା 24 ବିଭକ୍ତକ 5 ଅଫ୍ ମାନେ ଗୁଣନ 100। ଠିକ୍ ଅଛି। 1681 ଆରପଟେ ଯୋଗ ଅଛି, ତାର ବର୍ଗମୂଳ ହେବ କେତେ? 41। ଏପଟେ ଆସିଲେ କ'ଣ ହେବ? ବିୟୋଗ 41 ହେଇଯିବ। ତାହେଲେ 5ରେ 100 କଟିଯିବ, କେତେ ହେବ? 20। ତ 20ରେ 24 ଗୁଣନ କଲେ କେତେ ହେବ? 480 ବିୟୋଗ 41। 480ରୁ 41 ଗଲେ କେତେ? 439 ହେବ ରାଇଟ୍ ଆନ୍ସର୍। 439 ହେବ ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ସେମିତି କରିବା। ପ୍ରଥମେ ଗୁଣନ କାମ କରିବା। 23ରେ 26କୁ ଗୁଣନ କରାଯିବ। 23ରେ 26କୁ ଗୁଣନ କଲେ 598 ବିୟୋଗ 38। କେଉଁ ସଂଖ୍ୟାରେ 40କୁ ଗୁଣନ କଲେ ସେୟା ହେବ? ଆମେ 40କୁ ଏପଟେ ହରଣ କରିଦେବା। ତ 598ରେ 38କୁ ପ୍ରଥମେ ବିୟୋଗ କରିବା। 598ରେ 38କୁ ବିୟୋଗ କଲେ 500 ହେବ 60 ବିୟୋଗ 40 ସମାନ କେତେ ହେବ? ଆମେ ହରଣ କରିକି ଦେଖିବା, 14 ହେବ ରାଇଟ୍ ଆନ୍ସର୍। 14 ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜିର କିଛିଟା ଗଣିତ ମୁଁ ନେଇକି ଆସିଥିଲି, ଯେଉଁଟା ତୁମ ସାମ୍ନାରେ ସଲ୍ଭ କରିବି। ଦେଖ, ଯେହେତୁ ଆମର ପାଖରେ ଏତେ ସମୟ ନାହିଁ ଯେ ସବୁତକ ଟି ବିଟ୍ ବାଇ ବିଟ୍ ମୁଁ ତୁମକୁ ହରଣ କେମିତି ହେବ, ଗୁଣନ କେମିତି ହେବ ଏତେ ବତେଇବା ପାଇଁ। ମୁଁ ଜାଣିଛି ଯେ ତୁମମାନେ ଏ ବିଷୟରେ ଜାଣିଛ କେମିତି ହୁଏ, ଖାଲି ଟିକେ ତୁମକୁ ଖାଲି ଗାଇଡ଼ ଦରକାର। ତ ମୁଁ ତୁମକୁ ସେଇ ଗାଇଡ଼ଟା ମୁଁ ଦେଇଦେଉଛି। ଆଉ ମୁଁ ଆଶା କରୁଛି ଯେ ତୁମେ ନିଜେ ଚେଷ୍ଟା କର। ହେଲେ ବି ଯଦି କୌଣସି ଗଣିତ ବା କୌଣସି ଜାଗାରେ କିଛି ବି ଡାଉଟ୍ ଅଛି, ତୁମେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଅ। ତାହେଲେ ମୁଁ ସମ୍ପୃକ୍ତ ଗଣିତଟା, ପୁରାପୁରି ଗଣିତଟାକୁ ମୁଁ ତୁମକୁ ସଲ୍ଭ କରିକିନା ଆଉ ଥରେ କହିବି। ଠିକ୍ ଅଛି। ତ ଆଜି ପାଇଁ ତ କ୍ଲାସ୍ ଏତିକି। Thank you.